ପୁତ୍ର ତାମ୍ରଧ୍ୱଜ ବୀର କରି ସମର ଭକ୍ତ ପ୍ରବର ବହି ବରକତ ଧାର ହେ ଶିଖିଧ୍ୱଜର କୁମାର। ବୀର ପ୍ରବର ଶିଖିଧ୍ୱଜର, ବୀର ପ୍ରବର ଶିଖିଧ୍ୱଜର, ପୁତ୍ର ତାମ୍ରଧ୍ୱଜ ବୀର କରି ସମର ଭକ୍ତ ପ୍ରବର ବହି ବରକତ ଧାର ହେ ଶିଖିଧ୍ୱଜର କୁମାର। ପାର୍ଥରେ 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 ପାର୍ଥରେ। ଅଟେ ପରାଜୟ ସେ ମୋ ପ୍ରିୟ ଭଗତ ସେ, ଭୟ ନାହିଁ ତା ଅନ୍ତର, କହୁଛି ମୁଁ ସତ୍ୟ ହେ। ଅଟେ ପରାଜୟ ସେ ମୋ ପ୍ରିୟ ଭଗତ ସେ, ଭୟ ନାହିଁ ତା ଅନ୍ତର, କହୁଛି ମୁଁ ସତ୍ୟ ହେ। ହେବ ସମର ପ୍ରଳୟ ଘୋର, ହେବ ସମର ପ୍ରଳୟ ଘୋର, କହୁଛି ମୁଁ ସତ୍ୟ ଗିର। ହେ ପାର୍ଥ ବୀର ଶୁଣ ମୋ ଗିର, କହୟାର ତ ଗିର ହେ, କହୟାର ତ ଗିର। ପାର୍ଥରେ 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 ପାର୍ଥରେ।
ତଥାପି ମତେ ହୀନ ଭାବୁଛ କେଶବ?
ଅର୍ଜୁନ,
ଦେଖିଲ ହେ ପାର୍ଥର ଶକ୍ତି।
ଅର୍ଜୁନ,
ବୁଦ୍ଧା ଦେଉଛ ଯୁଦ୍ଧର ଧମକ।
ଧମକ ନୁହେଁ ପାର୍ଥ, ଏ ହେଉଛି ସତ୍ୟ।
ସଖା,
ରାଜା ଶିଖିଧ୍ୱଜ ବାନ୍ଧି ଦେଇଛି ମତେ ଅନ୍ତରେ ତାହାର, ତେଣୁ ନିରୁପାୟ ମୁହିଁ।
କେଶବ, ତୁମେ ଦେଖିବ କେଶବ, ତୁମ ଭକ୍ତର କେତେ ଶକ୍ତି।
ଅର୍ଜୁନ, ଅର୍ଜୁନ,
ପରୀକ୍ଷାରେ ପଡ଼ିଯିବ ଜଣା। ହଁ ହଁ, ପରୀକ୍ଷାରେ ପଡ଼ିଯିବ ଜଣା।
ସମୟଟା ବଡ଼ ବଳବାନରେ ଅର୍ଜୁନ, କ୍ଷଣକରେ ହସ୍ତିକୁ ଟାଣି ନିଏ ଜଳର କୁମ୍ଭୀର, ଠିକ ନାଗାର୍ଜୁନ ବଭ୍ରୁବାହନ ପରି।
ଅପେକ୍ଷା କର, ନେତ୍ର ଦେଖିବ ପରୀକ୍ଷା ମୋହର, ଅପେକ୍ଷା କର। ଉଡ଼ିବ ଗଗନ ମାର୍ଗ, ଭାଙ୍ଗି ଦେବି ତାର ଗର୍ବ। ଉଡ଼ିବ ଗଗନ ମାର୍ଗ, ଭାଙ୍ଗି ଦେବି ତାର ଗର୍ବ। ଟଳି ପଡ଼ିବ ସମର ମହିର, ଅପେକ୍ଷା କର। ବଢିଛି ଗୋସିଆସୁର, ପରାସ୍ତ ହେଲେ ଈଶ୍ୱର। ଆର୍ତ ଭୟ ନାହିଁ ତାର ମୋହ, ଅପେକ୍ଷା କର।
ଅବଶ୍ୟ ଅର୍ଜୁନ, ତାହା କହିବ ସମୟ।
ସଖା,
ଆସ ଯିବା ପରି ହସ୍ତିନା କଟକି।
ତେବେ ଚାଲନ୍ତୁ ସଖା।
ଆସ ଅର୍ଜୁନ।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ପୁଣି ଏଠାରେ?
ପ୍ରଣାମ ପ୍ରଭୁ। ସମୟ ନୁହେଁ ପ୍ରଭୁ, ଏସବୁ ତୁମର କପଟ ଛଳନା।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ପୁଣି ମତେ ବାରମ୍ବାର କରୁଛ ସନ୍ଦେହ।
ପ୍ରଭୁ, ପ୍ରଭୁ, କାହିଁକି ପ୍ରଭୁ, କାହିଁକି ଭକ୍ତଙ୍କୁ ଦେଉଛ ଏତେ ନିଷ୍ଠୁର କଷଣ?
ଦେବର୍ଷି,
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 କାହିଁକି ତାଙ୍କରି ରକ୍ତରେ ଖେଳୁଛ ଏ ଖେଳ ପ୍ରଭୁ?
ଦେବର୍ଷି,
ନାରାୟଣ।
ତାଙ୍କ ବିନୁ କେହି ନାହିଁ ସାମର୍ଥ, ତାଙ୍କ ବିନୁ କେହି ନାହିଁ ସାମର୍ଥ ହେ ବୀର ପାର୍ଥ।
ଦେବର୍ଷି,
ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ। ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ। କାନ୍ଦିବେ ଭକତ ବସିଣ କଳାଇଣ ଯେ ଲୁହ, ନ ଖାଇ ଭକତ ବନ୍ଧୁ ହେ ଦାଣ୍ଡେ ଗଡ଼ାନ୍ତି ଲୁହ। କାନ୍ଦିବେ ଭକତ ବସିଣ କଳାଇଣ ଯେ ଲୁହ, ନ ଖାଇ ଭକତ ବନ୍ଧୁ ହେ ଦାଣ୍ଡେ ଗଡ଼ାନ୍ତି ଲୁହ। ମାତ୍ର ଅହଙ୍କାର ପାଇଁ ସିଏ ମାରନ୍ତି କଷଣ ଦେଇ ଲୁହେ। ମାତ୍ର ଅହଙ୍କାର ପାଇଁ ସିଏ ମାରନ୍ତି କଷଣ ଦେଇ ଲୁହେ। ଅଭିଶାପେ ଭିକ୍ଷା ମାଗନ୍ତି ସେ ପଦ୍ମ କେଶରୀ ରାଜା। ସର୍ବଶକ୍ତି କରଇ ହାତ, ତାଙ୍କ ବିନୁ ନାହିଁ ସାମର୍ଥ। ସର୍ବଶକ୍ତି କରଇ ହାତ, ତାଙ୍କ ବିନୁ ନାହିଁ ସାମର୍ଥ। ଅହଲ୍ୟା ପାଷାଣୀ ବନରେ ବୁଲେ ମାୟାଣୀ ହୋଇ, ଭାଙ୍ଗିଲା ଶଙ୍କର ସଂସାର ବୁଲେ ସନ୍ନ୍ୟାସୀ ହୋଇ। ଅହଲ୍ୟା ପାଷାଣୀ ବନରେ ବୁଲେ ସନ୍ନ୍ୟାସୀ ହୋଇ, ଭାଙ୍ଗିଲା ଶଙ୍କର ସଂସାର ବୁଲେ ସନ୍ନ୍ୟାସୀ ହୋଇ। ବିଧବା ସିନ୍ଦୁର ଦେଇ ମଥାରେ ତାକୁ କରିଲେ ସେ ଆପଣା। ବିଧବା ସିନ୍ଦୁର ଦେଇ ମଥାରେ ତାକୁ କରିଲେ ସେ ଆପଣା। ଆର ତ୍ୟାଗ ପାର୍ଥ ଦିଅ ତାଙ୍କୁ ନେଇ ମୁକ୍ତି ରଥ। ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ। ସର୍ବଶକ୍ତି କରଇ ବ୍ୟର୍ଥ, ତାଙ୍କ ବିନୁ ନାହିଁ ସାମର୍ଥ।
ଦେବର୍ଷି, ଦେବର୍ଷି,
ଦେବର୍ଷି ଠିକ କହିଛନ୍ତି କେଶବ।
ଅର୍ଜୁନ,
ଏଇ ଭକ୍ତ ଜନ ପାଇଁ ତୁମେ ଏତେ କାହିଁ କଠୋର ଦେବ କେଶବ? କାହିଁକି ଏତେ କଠୋର?
ଅର୍ଜୁନ, ମୁଁ ନିଷ୍ଠୁର କଠୋର ନୁହେଁ ପାର୍ଥ, ତାଙ୍କ କର୍ମର ବଳ ବଡ଼ କଠୋର, ତେଣୁ ପାଇବେ କର୍ମର ଫଳ।
କେଶବ,
ଆସ ଅର୍ଜୁନ, କିଛି କରିବା ଉପାୟ।
ତେବେ ଚାଲନ୍ତୁ କେଶବ।
ଆସ ଅର୍ଜୁନ।
ଆରେ ନାଇଁ ମାଳିନୀ, ନାଇଁ, ତୁମେ ମତେ କ୍ଷମା କରିଦେବ ମାଳିନୀ। ମୁଁ ତୁମ ମଥାରେ ସିନ୍ଦୁର ଦେଲେ ମଧ୍ୟ କେବେ ହେଲେ ଗ୍ରହଣ କରିପାରିବି ନାହିଁ ତୁମର ଅଙ୍ଗକୁ ମାଳିନୀ।
ମୁଁ ମଧ୍ୟ ପ୍ରତିପତା ନାରୀ, ବିଧବା ହେଲେ ମଧ୍ୟ କଳଙ୍କ ଭରି ନାହିଁ ଏ ସମାଜ ବକ୍ଷରେ। କାହିଁକି, କାହିଁକି ମୋତେ ବିଧବା କରି ମୋ ମଥାରେ ଭରିଦେଲେ କଳଙ୍କ?
ମାଳିନୀ,
କାହିଁକି, କାହିଁକି ଶଙ୍କର, କାହିଁକି?
ଧନ୍ୟ ତୁମେ ମାଳିନୀ। ତୁମେ ଯଦି ଏଠାରୁ ଚାଲିଯିବ ତାହେଲେ ତୁମେ ନିଶ୍ଚୟ ହୋଇବ ପବିତ୍ର ମାଳିନୀ। ତୁମେ ଯଦି ଏଠାରୁ ଚାଲିଯିବ ତୁମେ ନିଶ୍ଚୟ ହୋଇବ ମାଳିନୀ।
ମୁଁ ପୁଣି ଧରିଛି ସିନ୍ଦୁର, ପୁଣି ହେବି ବିଧବା।
କାହିଁକି?
ତୁମକୁ ବଧ କରି ତୁମେ ଦେଇଥିବା ସିନ୍ଦୁରକୁ ସବୁଦିନ ପୋଛିଦେବି, ଆଉ ପୁଣି ପିନ୍ଧିବି ବିଧବା ଧଳା ଶାଢ଼ୀ। ତୁମ କଳଙ୍କ ସିନ୍ଦୁର, ତୁମ କଳଙ୍କ ସିନ୍ଦୁର, କନକ ବେଦୀରେ ବସି, କନକ ବେଦୀରେ ବସି ଦେଇଛ ମଥାର।
ମାଳିନୀ।
ମୁହିଁ ଅଟେ ତୁମ୍ଭ ନାରୀ ସଂସାରେ ପରିଚି ହୋଇ, ମୁହିଁ ଅଟେ ତୁମ୍ଭ ନାରୀ ସଂସାରେ ଲିଭାଇ ଦେବି ଏ ସିନ୍ଦୁର। ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ପିନ୍ଧିବି ମୁଁ ଶୁକ୍ଳ ଶାଢ଼ୀ, ଆସେ ମୃତ୍ୟୁ ମୋର।
ତୁମେ କଣ ପାଗଳ ହୋଇଯାଇଛ ମାଳିନୀ? ତୁମେ କଣ ପାଗଳ ହୋଇଯାଇଛ? ତୁମକୁ ଏତେ ବଡ଼ ଅପରାଧ କରିବାକୁ ଦେବନି ଏ ଶଙ୍କର। ନା ନା, ଦେବନି ଏ ଶଙ୍କର।
କଣ ଶଙ୍କର, ଭୟ କରି ଯାଉଛ? ଭୟ କରନି ଶଙ୍କର, ମତେ କ୍ଷମା କରିଦିଅ ଶଙ୍କର। ଏମିତି କହୁ କହୁ କହିଦେଲି ଶଙ୍କର, ଯେତେ ଯାହା ହେଲେ ମଧ୍ୟ ତୁମେ ମୋ ପତି ଦେବତା, ତୁମେ ମୋ ମଥାରେ ଦେଇଛ ସିନ୍ଦୁର, ମତେ କ୍ଷମା କରିଦିଅ ଶଙ୍କର, ମତେ କ୍ଷମା କରିଦିଅ,
ଧନ୍ୟ। ନା ନା ମାଳିନୀ,
ମତେ କ୍ଷମା କରିଦିଅ ଶଙ୍କର, କ୍ଷମା କରିଦିଅ।
ଧନ୍ୟ ତୁମେ ମାଳିନୀ, ଧନ୍ୟ ତୁମେ ମାଳିନୀ, ମାଳିନୀ।
ହଁ, ମୁଁ ବିଧବା, ବିଧବା ଶଙ୍କର। ଏଇ ଦେଖ ଶଙ୍କର, ତୁମେ ଦେଇଥିବା ସିନ୍ଦୁରକୁ ଆଜି ମୁଁ ସବୁଦିନ ପାଇଁ ପୋଛି ଦଉଛି। ଏଇ ନିଅ ତୁମ ସିନ୍ଦୁର, ଏଇ ନିଅ ତୁମ ଶଙ୍ଖା। ହଁ, ଆଜିଠାରୁ ମୁଁ ବିଧବା, ବିଧବା ହୋଇଯାଇଛି। ମୁଁ ବିଧବା, ମୁଁ ବିଧବା, ମୁଁ ବିଧବା, ସବୁଦିନ ପାଇଁ ମୁଁ ବିଧବା ହୋଇଯାଇଛି, ବିଧବା।
ଏ ପ୍ରଭୁ ନାରାୟଣ, ତୁମେ ଦେଇଛ ପ୍ରଭୁ, ତୁମେ ଦେଇଛ ମୋର ଉପଯୁକ୍ତ ଦଣ୍ଡ।
ଉଠ, ଉଠ ପୁତ୍ର ମୋର, ତୋହର ବିକଳ ଡାକ ଶୁଣି ମୁଁ ଆସିଅଛି ଧାଇଁରେ। ଉଠ, ଉଠ ପୁତ୍ର ମୋର, ଅନେକ କର୍ମ ତୁମର ରହିଅଛି ବାକି। ଉଠ, ଉଠ ପୁତ୍ର ଶଙ୍କର।
ତୁମେ ଆସିଛ ପ୍ରଭୁ, ତୁମେ ସତରେ ଆସିଛ ପ୍ରଭୁ। ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ତୁମେ ମତେ କ୍ଷମା କର
ଶଙ୍କର,
ପ୍ରଭୁ।
ଶ୍ରେଷ୍ଠ ପରୀକ୍ଷାରେ ତୁ ହୋଇଛୁ ଉତ୍ତୀର୍ଣ୍ଣ ଶଙ୍କର।
ପ୍ରଭୁ,
ସଦା ଧରିଥିଲୁ ହୃଦୟରେ ମତେ, କିନ୍ତୁ ଅନେକ କର୍ମ ତୁମର ରହିଅଛି ବାକି। ହଁ ହଁ, ରହିଅଛି ବାକି।
କଣ କହିଲ ପ୍ରଭୁ?
କର୍ମର ଲିଖନ କେ କରିବାନା,
ପ୍ରଭୁ,
ସହିବେ ସର୍ବେ କଷଣ ଭକତ, ସହିବେ ସର୍ବେ କଷଣ।
ଭକତ ସଂସାରରେ କୀର୍ତ୍ତି ରହିରେ।
ପ୍ରଭୁ, କାଣିଚେ କରୁଣାରୁ ଢାଳି ଦିଅନ୍ତୁ ମୋହରି ଉପରେ।
ଶଙ୍କର, ଶଙ୍କର, ଫେରିଯା ପୁରକୁ ତୋହର, ଯାଇ ରକ୍ଷା କର ପିତାମାତାଙ୍କୁ ତୋହର। ହଁ ହଁ, ପିତାମାତାଙ୍କୁ ତୋହର।
ପ୍ରଭୁ, ଧନ୍ୟ ତୁମେ ପ୍ରଭୁ, କାଣିଚେ କରୁଣାରୁ ଢାଳିଦେଲ ମୋହରି ମସ୍ତକେ। ଆଜିଠାରୁ ତୁମରି ନାମ ନିତ୍ୟ କରିବି ଗାୟନ। ହଁ ହଁ, ନିତ୍ୟ କରିବି ଗାୟନ।
ଶଙ୍କର, ଶଙ୍କର, ଧନ୍ୟ ଧନ୍ୟ ତୁଇ ଶଙ୍କର, ନିଜର ଭକ୍ତିର ଡୋରିରେ ବାନ୍ଧିଦେଲୁ ଜଗତ ଠାକୁର।
ନା ନା, ଏହା ସବୁ ତୁମରି ଆଶିଷ ପିତା, ଏହା ସବୁ ତୁମରି କରୁଣା, ଏହା ସବୁ ତୁମରି କରୁଣା।
ଶଙ୍କର, ଶଙ୍କର, ମୁଁ ଯୋଗ ବଳରେ ସବୁ ଜାଣିଛି ରେ ବାବା। ଯାହାକୁ ଯୁଗ ଯୁଗ ଧରି କରିଲେ ତପସ୍ୟା, ମିଳେ ନାହିଁ ତାଙ୍କରି ଦର୍ଶନ।
ପିତା,
ଭକ୍ତ ପ୍ରହ୍ଲାଦ ଆଉ ଶିଶୁ ଧ୍ରୁବ ପରି ତୁ ମଧ୍ୟ ଶ୍ରେଷ୍ଠ ହେବୁ ଏ ଦୁନିଆ ଦାଣ୍ଡରେ, ଆଉ କୀରତି ତୋର ରଖିବୁ ଯୁଗ ଯୁଗ ପାଇଁ।
ପିତା, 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 ତେବେ ଦିଅନ୍ତୁ ପିତା, ଦିଅନ୍ତୁ ଆଶିଷ ମୋହରି ଶିରରେ।
କିନ୍ତୁ ଶଙ୍କର,
କିନ୍ତୁ କଣ ପିତା?
ଦୁଃଖିନୀ ଅହଲ୍ୟା ଜନନୀ ତୋର, ଦୁଃଖ ସହି ସହି ହୁଏ ପଥର।
କଣ କହିଲ ପିତା?
ତୋ ପାଇଁ ବ୍ୟାକୁଳ ତାର ଅନ୍ତର, ତୋତେ ଥରେ ସିଏ ଧରିବ କୋଳ। ହଁ ରେ ଶଙ୍କର, ସାର୍ଥକ କରିବ ଜନନୀ ପଦ, ଆରତେ ତିକି ତାର ବିପଦ।
ଯିବି ପିତା, ନିଶ୍ଚୟ ଯିବି।
ଶଙ୍କର,
ତୁମରି ଆଦେଶ କରିବି ପାଳନ। ଦୁଃଖିନୀ ଜନନୀକୁ ଥରେ କରିବି ସାକ୍ଷାତ, ତାପରେ ତପସ୍ୟା ଆରମ୍ଭ କରିବି ମୋର ସେଇ କାଶୀଧାମରେ ପିତା। ତାପରେ ତପସ୍ୟା ଆରମ୍ଭ କରିବି ସେଇ କାଶୀଧାମରେ। ମତେ ଏବେ ଆଶୀର୍ବାଦ କରନ୍ତୁ ପିତା।
ତେବେ ଯାଅ, ତେବେ ଯାଅ ରେ ଶଙ୍କର, କେବେ ନ ଭୁଲିବୁ ଏଇ ସନ୍ନ୍ୟାସୀ ଗୁରୁ ମୈତ୍ରେୟଙ୍କୁ, ଆଉ କୀରତି ତୋର ରଖିବୁ ଯୁଗ ଯୁଗ ପାଇଁ। ଆଜିଠାରୁ ତୋହର ନାମ ଶଙ୍କରାଚାର୍ଯ୍ୟ ନାମେ ହୋଇବ ବିଖ୍ୟାତ। ଜାଣିବ ଏ ଦୁନିଆ, ଜାଣିବ ଏ ସକଳ ଜୀବ ଜଗତ, ଆଜିଠୁ ଶଙ୍କରାଚାର୍ଯ୍ୟ ନାମେ ହୋଇବୁ ତୁ ପ୍ରସିଦ୍ଧ, ଆଉ କୀର୍ତ୍ତି ତୋର ରଖିବୁ ଯୁଗ ଯୁଗ ପାଇଁ। ହଁ ହଁ, ଯୁଗ ଯୁଗ ପାଇଁ। ଓମ୍ ଶ୍ରୀ ନାରାୟଣାୟ ନମଃ।
କିଏ ଜଣେ ବିକଳାଙ୍ଗ ହୋଇଯାଇଛନ୍ତି ସୁନ୍ଦର। ସତେ କଣ ସ୍ୱାମୀ ମୋର ଫେରି ଆସିବେ ମୋହର ପାଶକୁ? ହେ ପ୍ରଭୁ ନାରାୟଣ, ଏ ତୁମେ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦିଅ ଠାକୁରେ, ତୁମେ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦିଅ, ଫେରାଇ ଦିଅ।
ମା, ମା, ତୁମେ କାନ୍ଦୁଛ ମା?
ହଁ ପ୍ରମୋଦ।
ହେଲେ କାହିଁକି ମା, କାହିଁକି? ତୁମେ କାହା କଥା ମନ ପକେଇ କାନ୍ଦୁଛ ମା?
ଏ ମା ପ୍ରମୋଦା, ତୋ ପିତାଙ୍କ କଥା ମତେ ଭାରି ମନେ ପଡୁଛି ଲୋ ମା।
ମା, ମା,
ଏ ତୋ ପିତାଙ୍କ କଥା ମତେ ଭାରି ମନେ ପଡୁଛି। ସତେ କଣ, ଏ ସତେ କଣ ତୋ ପିତା ମୋ ପାଖକୁ ଫେରି ଆସିବେ ଲୋ ମା?
ମା, ନାଇଁ ମା। ମା, କହିଯିବା କଥା ଆଉ କରିଥିବା କର୍ମ ଏହା କେବେ ଫେରି ଆସେ ନାହିଁ ମା।
ହେ ମା,
ଏହା ସବୁ ହେଉଛି ଆମ କର୍ମର ଫଳ। ହଁ ମା, ଏହା ସବୁ ହେଉଛି ଆମ କର୍ମର ଫଳ।
ଆରେ ମା, ତୋର ପିତା ସେ ଅହଲ୍ୟାଠାରେ କରି ବିଶ୍ୱାସଘାତକତା,
ମା, ମା,